ବର୍ତ୍ତମାନ ସମୟରେ ଆସିଲା ବଡ଼ ଖୁସି ଖବର, ଶସ୍ତା ହେଲା ସୁନା ରୂପା ଦର। ତେବେ ଗ୍ରାହକମାନଙ୍କ ପାଇଁ ଖୁସି ଖବର, ଟ୍ରମ୍ପଙ୍କ 50% ଟାରିଫ ଲାଗୁ ହେବା ସତ୍ତ୍ୱେ କମିଲା ସୁନା ରୂପା ଦର। କିଛି ଦିନ ମଧ୍ୟରେ ଯାହାକି ସୁନା ରୂପା ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ବର୍ତ୍ତମାନ ସମୟରେ ଟିକେ ଆଶ୍ୱସ୍ତିକର ଅପଡ଼େଟ୍ ଆସିଛି, ଯାହାକି ଦର ବୃଦ୍ଧିରେ ବ୍ରେକ୍ ଲାଗିଛି। ଏବଂ ଆଜି ଗୁରୁବାର ଯାହାକି ରାଜଧାନୀ ଦିଲ୍ଲୀ ସହିତ ଆମ ରାଜ୍ୟ ଭୁବନେଶ୍ୱରରେ ସୁନା ରୂପା ଦର ଯାହାକି ହ୍ରାସ ପାଇବାରେ ଲାଗିଛି। ଯଦି ଦେଖିବା, ସୁନା ପ୍ରତି 10 ଗ୍ରାମ ପିଛା 1000 ଟଙ୍କା ହ୍ରାସ ପାଇ ଯାହାକି 1,06,070 ଟଙ୍କାରେ ପହଞ୍ଚିଛି। ଯଦି ଦେଖିବା, ସୁନା ଏବଂ ରୂପା ବୁଧବାର ଦିନ 10 ଗ୍ରାମ ପିଛା 1,07,070 ଟଙ୍କା ରହିଥିବା ବେଳେ ଯାହାକି ବର୍ତ୍ତମାନ ସମୟରେ 1000 ଟଙ୍କା କମି 1,06,070 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାରେ ମଧ୍ୟ 10 ଗ୍ରାମ ପିଛା 1000 ଟଙ୍କା ହ୍ରାସ ପାଇଛି, ଯାହାକି 1,05,200 ଟଙ୍କାରେ ପହଞ୍ଚିଛି, ଯାହାକି କିଛି ଦିନ ପୂର୍ବରୁ 1,06,200 ଟଙ୍କା ରହିଥିଲା। ସେହିପରି ଯଦି ରୂପାର ଦର ଦେଖିବା, ରୂପା ମଧ୍ୟ ଶସ୍ତା ହୋଇଛି। ସୁନା ପରି ରୂପାର ମୂଲ୍ୟରେ ମଧ୍ୟ ହ୍ରାସ ପାଇଛି। ରୂପାର ଦରରେ 500 ଟଙ୍କା ହ୍ରାସ ପାଇଛି ଏବଂ କିଲୋ ପିଛା 1,25,600 ଟଙ୍କାରେ ପହଞ୍ଚିଛି ରୂପା, ଯାହାକି ଗତକାଲି ଏହାର ମୂଲ୍ୟ 1,26,100 ଟଙ୍କା ରହିଥିଲା। ନିହାତି ରୂପେ ଏହିଭଳି ଅପଡ଼େଟ୍ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।